ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କ ପାଇଁ 24,369ଟି ନିଯୁକ୍ତି ନେଇକି ଆଇଛି ଏବଂ ଆପଣମାନେ କେବଳ ମାଟ୍ରିକ ପାସ୍ କରିଥିଲେ, କେବଳ ଓ କେବଳ ମାଟ୍ରିକ ପାସ୍ କରିଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ସବୁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, BSF, CISF, CRPF, SSB, ITBP, AR, SSF, NCB, ଏହିପରି ଟୋଟାଲ
24,369ଟି ନିଯୁକ୍ତି ଆପଣଙ୍କ ପାଇଁ ଅଣାଯାଇଅଛି।
ତ ଦେଖିବା ଚାଲନ୍ତୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି କ'ଣ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନ୍ଟି ପ୍ରକାଶ ପାଇଥିଲା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Ministry of Personnel, Public Grievance and Pensioner, Department of Personnel and Training, Staff Selection Commission। ଏଠି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ କେଉଁଟା ନା ssc.nic.inର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି କ'ଣ ଥିଲା। ଦେଖନ୍ତୁ, ଏଠି ଆପଣଙ୍କ ପୋଷ୍ଟଟି ହେଉଛି କ'ଣ ନା Constable GD in Central Armed Police Force, CAPSS ଏବଂ SSF। ତାପରେ Rifleman GD in Assam Rifles and Sepoy in Narcotics Control Bureau Examination 2022। ଦେଖନ୍ତୁ, ଆପଣ କେବଳ ମାଟ୍ରିକ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଠି ଲେଖା ଅଛି, ଦେଖନ୍ତୁ, ଆପଣଙ୍କର ଯେଉଁ date of submission of online application 27/10/2022 to 30/11/2022 ପର୍ଯ୍ୟନ୍ତ। ତ last date time of receipt of online application ଆପଣଙ୍କର 30/11/2022 ପର୍ଯ୍ୟନ୍ତ ରହିବ ଏବଂ ଆପଣ ଅଫଲାଇନ୍ ଚାଲାଣ 30/11/2022 ପର୍ଯ୍ୟନ୍ତ ଜେନେରେଟ୍ କରିପାରିବେ। ତା ସହିତ ଏଠି କ'ଣ ନା ଦେଖନ୍ତୁ, ଆପଣ ଯଦି SC, ST student ହେଇଥିବେ ବା ଆପଣ ଫିମେଲ୍ କ୍ୟାଟାଗୋରୀ ହେଇଥିବେ, ତାହେଲେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ଟା ଫ୍ରି ଅଛି। ତ ଦେଖିନିଅନ୍ତୁ, last date of payment through challan ଆପଣଙ୍କ ଅଛି 1/12, ଦେଖନ୍ତୁ, 1/12/2022 ପର୍ଯ୍ୟନ୍ତ। ତ schedule of computer base examination ଆପଣଙ୍କ ହେବ କେବେ ନା ଜାନୁଆରୀ 2023ରେ। ତ ଦେଖିବା ଆଗକୁ ନୋଟିଫିକେସନ୍ରେ କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ପୋଷ୍ଟର ଡିଟେଲ୍ସ ଦେଇଛି। ଆପଣଙ୍କ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, BSF, CISF, CRPF, SSB, ITBP, AR, SSF ଏବଂ NCB, ଯେଉଁଟା ଫୋର୍ସରେ ଆସୁଛି, ଫୋର୍ସ କ୍ୟାଟାଗୋରୀରେ। ତ ଦେଖନ୍ତୁ, ଏଇ ସବୁ ପୋଷ୍ଟ ମିଶିକି ଟୋଟାଲ୍ କେତୋଟି? 24,369ଟି। ଦେଖନ୍ତୁ, ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ବହୁତ ଭଲ ନିଯୁକ୍ତି ସୁଯୋଗ ଅଛି। ଦେଖିବା, ଏଠି ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ ଭିଡ଼ିଓଟିକୁ ପଜ୍ କରିକି, ଆପଣଙ୍କ କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହିଛି, ସମ୍ପୂର୍ଣ୍ଣ ଏଠି ଡିଟେଲ୍ସ ଦିଆଯାଇଛି। ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଦେଖିପାରିବେ। ସମସ୍ତଙ୍କ ପାଇଁ ନିଯୁକ୍ତି ଅଛି ଏବଂ ବହୁତ ଗୁଡ଼ିଏ ନିଯୁକ୍ତି ଅଛି। ତ ଦେଖିନିଅନ୍ତୁ, ଭିଡ଼ିଓଟି ଆପଣ ପଜ୍ କରିକି ସମ୍ପୂର୍ଣ୍ଣ ଦେଖିପାରିବେ। ଆମେ ତଳକୁ ଯିବା। ତ ଦେଖନ୍ତୁ, ନୋଟିଫିକେସନରେ ଏଠି କ'ଣ ଅଛି? ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କ'ଣ ନା ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ 18ରୁ କେତେ ବର୍ଷ ନା ଆପଣଙ୍କର 18ରୁ 23 ବର୍ଷ ହୋଇଥିବ ଏବଂ ଆପଣମାନେ କେବେ 1/1/2023 ପର୍ଯ୍ୟନ୍ତ ଆପଣଙ୍କ ଏଜ୍ 18ରୁ 23 ବର୍ଷ ମଧ୍ୟରେ ହେଉଥିବ ଏବଂ ଆପଣ କେବେ 1/1/2005 ୟା ପରେ ଜନ୍ମ ହୋଇନଥିବେ କିମ୍ବା ଦେଖନ୍ତୁ, 2/1/2000 ମସିହା ପୂର୍ବରୁ ଆପଣ ଜନ୍ମ ହୋଇନଥିବେ। ତ ଯେଉଁମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି, ସେମାନେ କେବେ ନା 2/1/1900।
97 ମସିହା ପୂର୍ବରୁ ଜନ୍ମ ହୋଇନଥିବେ। ତ ଦେଖିବା କାହା ପାଇଁ କେତେ ଏଜ୍ ରିଲାକ୍ସେସନ୍ ଅଛି। ଏଠି ଦେଖିନିଅନ୍ତୁ, SC ST ପାଇଁ, ଏଠି SC ST candidate ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାପରେ OBC candidate ପାଇଁ ଏଠି ଦେଖନ୍ତୁ, 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ 3 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ children and dependent of victim killed in the 1984 riots of communal riots of 2002 in Gujarat, ଆପଣ ଯଦି ସେଇ କ୍ୟାଟାଗୋରୀରୁ ଆସୁଥିବେ, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ଦେଖିବା, ଏଇଟା ଥିଲା ଏଜ୍ ରିଲାକ୍ସେସନ୍। ତ ଆପଣମାନେ କିପରି ସମ୍ପୂର୍ଣ୍ଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ବା ନିଜ ଲ୍ୟାପଟପ୍ ଦ୍ୱାରା, ଆମେ ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ନେଇକି ଆସୁଛୁ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ୟାକୁ ଆପଣ କେମିତି ପ୍ରିପେୟାର ହେବେ, ତା'ର ସବୁ କ୍ଲାସ୍ ଗୁଡ଼ିକ ନେଇକି ଆସିବୁ। ତ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, children dependent of victim killed in the 1984, ତ ସେଥିରେ ଆପଣଙ୍କ ଯଦି ଥିବ 8 ଇୟର୍ସ ଏବଂ ଆପଣ ସେଇ କ୍ୟାଟେଗୋରୀର ହେଇଥିବେ ଏବଂ SC ST ହେଇଥିବେ, ତାହେଲେ ଆପଣଙ୍କ ଆହୁରି 10 ଇୟର୍ସ ଆପଣଙ୍କୁ ମିଳିବ ଏଜ୍ ରିଲାକ୍ସେସନ୍। ଦେଖିବା ତଳକୁ। ଦେଖନ୍ତୁ, ଏଠି ଯଦି ଆମେ ତଳକୁ ସ୍କ୍ରୋଲ୍ କରିକି ଯିବା, ଏଠି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ସ, ତ the candidate must have passed matriculation or 10th class examination from a recognized board or university. ତ ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ candidates who have not acquired the essential education qualification as on the stipulated date will not be able to second need to apply. ତ ଦେଖିବା, ଆପଣ ଦଶମ ପାସ୍ କରିଥିବା ଦରକାର। ତାପରେ ତଳକୁ ଯଦି ଯିବା, ଏଠି ଅଛି କ'ଣ ନା ଆପଣଙ୍କ ପାଖରେ ଯଦି NCC C certificate ଥିବ, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ରୁ 5% ମାର୍କ ଆପଣଙ୍କୁ ବୋନସ୍ ଦିଆଯିବ। NCC B certificate ଥିଲେ 3% ଏବଂ NCC A certificate ଥିଲେ ଆପଣଙ୍କୁ 2% ମାର୍କ ବୋନସ୍ ଦିଆଯିବ। ଦେଖିବା ଆଗକୁ, ଆପଣମାନେ କିପରି ଭାବେ ଆପ୍ଲାଏ କରିବେ। ଏହା ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ କେଉଁ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ? ଆପଣ ssc.nic.in official ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ତ ଆମେ ଆପ୍ଲାଏର ସମ୍ପୂର୍ଣ୍ଣ ଭିଡ଼ିଓଟି ନେଇକି ଆସୁଛୁ। ତ ଆପଣ ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଆମ ଚ୍ୟାନେଲକୁ ଯାଇକି ଆପଣ ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିପାରିବେ। ତ ଯିବା ନେକ୍ସଟ ଅପସନ୍କୁ। ତ ଦେଖିବା ଏଠି ଆପ୍ଲିକେସନ୍ ଫିଜ୍। ତ ଆପ୍ଲିକେସନ୍ ଫିଜ୍ ଏଠି ଆପଣଙ୍କର 100 ଟଙ୍କା ରହିଛି। ତ କେଉଁମାନଙ୍କ ପାଇଁ ଆପ୍ଲିକେସନ୍ ଫିଜ୍ ଛାଡ଼ ଅଛି ବା ରିଲାକ୍ସେସନ୍ ଅଛି, ଦେଖିବା। ଓମେନ୍ କ୍ୟାଣ୍ଡିଡେଟ୍, ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ ଏବଂ SC ST candidate ହେଇଥିବେ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ କୌଣସି ଫିସ୍ ଦେବାକୁ ପଡ଼ିବନି। ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବନି, ଆପଣ ଫ୍ରି ଆପ୍ଲାଏ କରିପାରିବେ। ତ ଯିବା ତଳକୁ। ଦେଖନ୍ତୁ, ଏଠି ଆପଣଙ୍କର ରିଜନ୍ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଅଛି। ଏଠି ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ସମ୍ପୂର୍ଣ୍ଣ ଦେଖିପାରିବେ। ମୁଁ ଧୀରେ ଧୀରେ ଭିଡ଼ିଓକୁ ସ୍କ୍ରୋଲ୍ କରୁଛି। ଦେଖନ୍ତୁ, ଏଠି ସବୁ ସ୍ଥାନର ଆପଣଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିଅଛି। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ହେବ ତାହା କେତେ ମାର୍କର ନା, ଦେଖନ୍ତୁ, the computer based examination will consist of one objective type paper contain 80 questions carrying 2 marks each with the following components. ତ ଆପଣଙ୍କୁ 80ଟି କ୍ୱେଶ୍ଚିନ୍ ପଚରାଯିବ ଏବଂ ଆପଣ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ କେତେ ମାର୍କ ପାଇବେ ନା 2 ମାର୍କ ପାଇବେ। ଏହା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେଖିନିଅନ୍ତୁ, ଆପଣଙ୍କର ରହିଛି part A, general intelligence and reasoning ଆପଣଙ୍କ, ତାପରେ general knowledge and general awareness, ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ତାପରେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କର। ତ ଆପଣ ଦେଖନ୍ତୁ, ଏଠି ଆଉ ଗୋଟିଏ ଅପସନ୍ ଅଛି, କ'ଣ ନା ଆପଣ ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ ଆପଣଙ୍କ 0.50 ମାର୍କ କଟାଯିବ। ତ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଅଛି ସିଲାବସ୍ଟି। ଆପଣ ଏହାର PDF download କରିପାରିବେ। ଏହା ଆମେ ଆମ ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ କରିଦେଉଛୁ। ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କକୁ ଯାଇକି ଆମ ଟେଲିଗ୍ରାମ ଗ୍ରୁପରୁ ଏହି PDFଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁ ଫିଜିକାଲ୍ ଆପଣଙ୍କ ହେବ, ତାହା ଏଠି ଦେଇଛି। ଆପଣ ରେସ୍ ଯେଉଁ ହେବ, ରନିଂ, ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ 5 କିଲୋମିଟର 24 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ ଏବଂ ଫିମେଲ୍ମାନଙ୍କୁ 1.6 kilometer in 8.5 minute, ମାନେ 8.5 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ତ ଏଇଟା for candidate other than those belonging to Ladakh region ଏବଂ ଯେଉଁମାନେ ଲଦାଖ ରିଜନ୍ରୁ ବିଲଙ୍ଗ କରୁଥିବେ, ସେମାନଙ୍କୁ male candidate 1.6 kilometer in 6.5 minute ଏବଂ ଦେଖିନିଅନ୍ତୁ, ଏଠି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ 800 ମିଟର 4 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। ଏଇଟା ଲଦାଖ ରିଜନ୍ ପାଇଁ। ତ ଦେଖିବା ତଳକୁ, ଚେଷ୍ଟ କେତେ ରହିଛି। ତ ଏଠି ପ୍ରଥମେ ହାଇଟ୍ଟା ଦେଇଛି। ତ ଦେଖିନିଅନ୍ତୁ, ଆପଣଙ୍କ ହାଇଟ୍ ଏଇ ଟେବୁଲ୍ ଅନୁସାରେ ହେବା ଦରକାର। All candidates belonging to scheduled tribes ତ 162, female 150। ତ ଦେଖନ୍ତୁ, ଭିଡ଼ିଓଟି ପଜ୍ କରିକି ପୁରା ଏବଂ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ଆପଣଙ୍କର ହାଇଟ୍ଟା ଏଇ ଚାର୍ଟ ଅନୁସାରେ ହେବା ଦରକାର। ତାପରେ ତଳକୁ ଯିବା। ଏଠି ଦେଖନ୍ତୁ ଦେଇଛି। ତାପରେ ଏଠି ଏଇ ଚାର୍ଟ ଅନୁସାରେ ଆପଣଙ୍କର କ'ଣ ନା ଏଇ ଚାର୍ଟ ଅନୁସାରେ ଆପଣଙ୍କ ଚେଷ୍ଟ ହେବା ଦରକାର ଫର୍ ମେଲ୍ କ୍ୟାଣ୍ଡିଡେଟ୍। ଏବଂ ଆମେ ତଳକୁ ଯିବା। ତ ୱେଟ୍, ଆପଣଙ୍କ ୱେଟ୍ ମଧ୍ୟ ଏଠି ଠିକ୍ ଥିବା ଦରକାର। ତାପରେ ଆପଣଙ୍କ ମେଡ଼ିକାଲ ହେବ, ଫିଜିକାଲ ପରେ ମେଡ଼ିକାଲ। ଆପଣ ଯଦି ରିଟିନ୍ ପାସ୍ କରିଛନ୍ତି, ତାହେଲେ ଫିଜିକାଲ, ତାପରେ ମେଡ଼ିକାଲ। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ଆପଣଙ୍କ ପାଖରେ କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ଥିବା ଦରକାର। ID, ଆପଣଙ୍କ ଆଧାର କାର୍ଡ଼ ହେଇପାରେ, ଭୋଟର ID ହେଇପାରେ, ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ପାନ୍ କାର୍ଡ଼, ପାସପୋର୍ଟ କିମ୍ବା ଏମ୍ପ୍ଲୟ ID, ଆପଣଙ୍କ ପାଖରେ ଏସବୁ ମଧ୍ୟରୁ କୌଣସିଟି ଥିବା ଦରକାର। ତ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମୋଡ଼୍ ଅଫ୍ ସିଲେକ୍ସନ୍। ତ ଆପଣଙ୍କ ପାଖରେ ଯଦି NCC certificate ଥିବ, ତାହେଲେ ଆପଣଙ୍କୁ ଦେଖନ୍ତୁ କେତେ ପରସେଣ୍ଟ ରିଲାକ୍ସେସନ୍ ଦିଆଯିବ, ଏଠି ମେନସନ୍ ଅଛି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଆପଣମାନେ କିପରି ଭାବେ ଆପ୍ଲାଏ କରିବେ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଆପଣ ଆମେ ତ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ଆପଣ ସବୁ କ୍ଲାସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବେ। ଏବଂ ଆପଣ ଯଦି PDFଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।